ବବୁଲ ଛନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗବେଷକମାନେ ଜାଣିପାରିଛନ୍ତି ଯେ ଚୁଇଙ୍ଗମ୍ ଲୋକଙ୍କ ପାଟିରେ ଶହ ଶହ ଛୋଟ ପ୍ଲାଷ୍ଟିକ୍ ଖଣ୍ଡ ଛାଡ଼ିଥାଏ, ଯାହା ମାଇକ୍ରୋପ୍ଲାଷ୍ଟିକ୍ ପ୍ରଦୂଷଣ ବିଷୟରେ ଚିନ୍ତା ସୃଷ୍ଟି କରିଥାଏ। ସାନ୍ ଡିଏଗୋରେ ଆମେରିକୀୟ କେମିକାଲ ସୋସାଇଟି ବୈଠକରେ ଉପସ୍ଥାପିତ ଏହି ଅଧ୍ୟୟନରେ ଜାଣିବାକୁ ପାଇଲେ ଯେ ଚୁଇଙ୍ଗମ୍ କିପରି ମଣିଷକୁ ମାଇକ୍ରୋପ୍ଲାଷ୍ଟିକ୍ ବ୍ୟାପିଥାଏ, ତାହା ଅନୁସନ୍ଧାନ କରାଯାଇଥିଲା। ଚୁଇଙ୍ଗମ୍ ମାଇକ୍ରୋପ୍ଲାଷ୍ଟିକ୍ର ଏକ ଉତ୍ସ। କାଲିଫର୍ଣ୍ଣିଆର ବିଶ୍ୱବିଦ୍ୟାଳୟ ଲସ୍ ଏଞ୍ଜେଲ୍ସର ଗବେଷକମାନଙ୍କ ଦ୍ୱାରା କରାଯାଇଥିବା ଏହି ଅଧ୍ୟୟନରେ ବିଭିନ୍ନ ବ୍ରାଣ୍ଡର ଗମ୍ ଚୋବାଇବା ପରେ ଲାଳ ନମୁନା ଚିହ୍ନଟ କରାଯାଇଥିଲା। ୟୁସିଏଲ୍ଏ ପିଏଚ୍ଡି ଛାତ୍ରୀ ଲିସା ଲୋ 10ଟି ଭିନ୍ନ ବ୍ରାଣ୍ଡର ଚୁଇଙ୍ଗମ୍ରୁ ସାତ ଖଣ୍ଡ ଚୋବାଇଥିଲେ ଏବଂ ଗବେଷକମାନେ ତାଙ୍କ ଲାଳରୁ ରାସାୟନିକ ଭାବରେ ଚିହ୍ନଟ କରିଥିଲେ। ସେମାନେ ଜାଣିପାରିଲେ ଯେ 1 ଗ୍ରାମ ଗମ୍ ହାରାହାରି 100ରୁ 600 ମାଇକ୍ରୋପ୍ଲାଷ୍ଟିକ୍ କଣିକା ଛାଡ଼ିଥାଏ, ଯେହେତୁ ଏକ ଗମ୍ର ହାରାହାରି ଖଣ୍ଡ ପ୍ରାୟ 1.5 ଗ୍ରାମ ଓଜନର ହୋଇଥାଏ। ନିୟମିତ ଭାବରେ ଗମ୍ ଚୋବାଇବା ଦ୍ୱାରା ଲୋକମାନେ ପ୍ରତିବର୍ଷ 30,000ଟି ମାଇକ୍ରୋପ୍ଲାଷ୍ଟିକ୍ ଖଣ୍ଡ ଖାଇଥାନ୍ତି। ମାନବ ଶରୀରରେ ମାଇକ୍ରୋପ୍ଲାଷ୍ଟିକ୍ ବିଷୟରେ ବ୍ୟାପକ ଚିନ୍ତା। ମାନବ ଶରୀରର ବିଭିନ୍ନ ଅଙ୍ଗ ଯେପରିକି ଫୁସଫୁସ, ରକ୍ତ ଏବଂ ମସ୍ତିଷ୍କରେ ମାଇକ୍ରୋପ୍ଲାଷ୍ଟିକ୍ ମିଳିଛି। ତଥାପି ମୁଖ୍ୟ ଗବେଷକ ସଞ୍ଜୟ ମହାନ୍ତି କହିଛନ୍ତି, "ମୁଁ ଲୋକଙ୍କୁ ଭୟଭୀତ କରିବାକୁ ଚାହୁଁନାହିଁ। ଯଦିଓ ମାଇକ୍ରୋପ୍ଲାଷ୍ଟିକ୍ ମାନବ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୌଣସି ସିଧାସଳଖ ପ୍ରମାଣ ନାହିଁ, ତଥାପି ଏହାର ବ୍ୟାପକ ପରିସ୍ଥିତି ଚିନ୍ତା ସୃଷ୍ଟି କରିଛି।" କୃତ୍ରିମ ଏବଂ ପ୍ରାକୃତିକ ଗ୍ଲୁରେ ଥିବା ଉତ୍ପାଦନଗୁଡ଼ିକ। ଅଧିକାଂଶ ସୁପରମାର୍କେଟ ଚୁଇଙ୍ଗମକୁ ସିନ୍ଥେଟିକ୍ ଗମ୍ ଭାବରେ ବିବେଚନା କରାଯାଏ, ଯେଉଁଥିରେ ଚବାଇବା ଗଠନ ହାସଲ କରିବା ପାଇଁ ପେଟ୍ରୋଲିୟମ ଆଧାରିତ ପଲିମର ଥାଏ। ତଥାପି ପ୍ଲାଷ୍ଟିକ୍ ଏକ ଉତ୍ପାଦନ ଭାବରେ ତାଲିକାଭୁକ୍ତ କରାଯାଏ ନାହିଁ। ପ୍ରାୟତଃ ଗମ୍ ଆଧାରିତ ଶବ୍ଦ ବ୍ୟବହାର କରାଯାଏ। କେହି ଆପଣଙ୍କୁ କେମିତି ତିଆରି ହୁଏ କହିବେ ନାହିଁ, ମହାନ୍ତି କହିଛନ୍ତି। ଗବେଷକମାନେ ପାଞ୍ଚଟି ବ୍ରାଣ୍ଡର ସିନ୍ଥେଟିକ୍ ଗମ୍ ଏବଂ ପାଞ୍ଚଟି ପ୍ରାକୃତିକ ଗମ୍ ପରୀକ୍ଷା କରିଥିଲେ, ଯେଉଁଥିରେ ଗଛର ରସ ଭଳି ଉଦ୍ଭିଦ ଆଧାରିତ ପଲିମର ଥାଏ। ଉଭୟ ପ୍ରକାରର ଗମ୍ରେ ମାଇକ୍ରୋପ୍ଲାଷ୍ଟିକ୍ ମିଳିଥିଲା, ଯାହା ମଧ୍ୟରୁ ଅଧିକାଂଶ ଚୋବାଇବାର ପ୍ରଥମ 8 ମିନିଟ୍ ମଧ୍ୟରେ ଜଣାପଡ଼ିଥିଲା। ସ୍ୱଚ୍ଛତା ଏବଂ ପରିବେଶଗତ ଚିନ୍ତା ପାଇଁ ଆହ୍ୱାନ। ପୋର୍ଟସମାଉଥ୍ ବିଶ୍ୱବିଦ୍ୟାଳୟର ଗବେଷକ ଡେଭିଡ୍ ଜୋନ୍ସ କହିଛନ୍ତି ଯେ ଚୁଇଙ୍ଗମ୍ ନିର୍ମାତାମାନେ ଚୁଇଙ୍ଗମ୍ ତିଆରି ବିଷୟରେ ଅଧିକ ଭଲ ଭାବରେ ସୂଚନା ପ୍ରଦାନ କରିବା ଉଚିତ। ସେ କହିଛନ୍ତି ଯେ ଶୀଘ୍ର ପ୍ଲାଷ୍ଟିକ୍ ଥିବା ପ୍ରଦୂଷଣର ନୂତନ ଉତ୍ସକୁ ସୃଷ୍ଟି କରେ। ଯେତେବେଳେ ଲୋକଙ୍କୁ କୁହାଯାଏ ଯେ ଚୁଇଙ୍ଗମ୍ ତିଆରି କରୁଥିବା ମେଟେରିଆଲ ଯେମିତିକି କାର୍ ଟାୟାର, ପ୍ଲାଷ୍ଟିକ୍ ବ୍ୟାଗ୍ ଏବଂ ବୋତଲରେ ମିଳୁଥିବା ମେଟେରିଆଲ ସହିତ ସମାନ, ସେ ଟିକେ ନର୍ଭସ୍ ହୋଇ କହିଛନ୍ତି ଯେ ଲୋବେ ଚୁଇଙ୍ଗମ୍ ନଷ୍ଟ କରିବାର ପରିବେଶଗତ ପ୍ରଭାବ ବିଷୟରେ ମଧ୍ୟ ସୂଚାଇଥିଲେ, ବିଶେଷ କରି ଯେତେବେଳେ ଫୁଟପାଥରେ ବା ସାଧାରଣ ଜାଗାରେ ଚୁଇଙ୍ଗମ୍ ଫିଙ୍କାଯାଏ। ଏହି ଅଧ୍ୟୟନଟି ଏକ ସମକକ୍ଷ ସମୀକ୍ଷା ପତ୍ରିକାରେ ଦାଖଲ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ବିଶ୍ୱର ସର୍ବୋତ୍ତମ ଚୁଇଙ୍ଗମ୍ ନିର୍ମାତା ରିଗଲି ମତାମତ ପାଇଁ ଅନୁରୋଧର ଉତ୍ତର ଦେଇନାହାନ୍ତି।